ଆମର ସେଲୁନ୍, ଆମେ ଗୋଟେ ନୂଆ ସେଲୁନ୍ ନେଇଛୁ, ଓପନ୍ କରିଛୁ ଆଉ ସେଲୁନ୍ ଓପନ୍ ହେବାର ଯାଉଛି। ତ ତମର ଫିଲିଂ କ'ଣ?
ଆମର
ତମ ଭାଇ ଏଇଠି ବସିବ।
ଆଉ ଏଇଟା ଆମର ହେଲା ମାନେ ୱେଟିଂ।
ଏପଟରେ ତିନିଟା ସିଟ୍, ୱାଓ!
କେତେ ବଢ଼ିଆ ଲାଗୁଛି ନା?
ବହୁତ ସୁନ୍ଦର ଦେଖ। ଏତେ ୱେଟ୍ କରି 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 କେତେବେଳୁ ୱେଟ୍ କଲୁନି, ଏବେ ଯାଇକି ଫାଇନାଲି ତାଙ୍କର କନଫର୍ମ ହେଲା ସବୁ। ଫାଇନାଲି ମ୍ୟାଡ଼ାମଙ୍କର ଫୋନ୍ ତାଙ୍କୁ ମିଳିଗଲା ଆଉ ଓପନିଂ ହେଇଗଲା ଫୋନ୍ର। ଆଉ ଓପନ୍ ଭିଡ଼ିଓ ଆପଣମାନେ ଯାଇକିନି ଦେଖିପାରିବେ ମାନସ ଭାଇଙ୍କ ଦିନ, ମାନେ ମ୍ୟାଡ଼ାମଙ୍କ ଫୋନ୍ ପାଇଁ ପୁରା ଦିନ।
ହଁ ୟାର, ଆଜ।
Hey, hello, welcome back with new another vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ସମସ୍ତେ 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 ବହୁତ ଭଲ ଥିବେ। ଆଉ ଯିଏକି ମୁଁ ଓଡ଼ିଶାରେ ଆସିସାରିଲିନି ଆଉ କେଉଁଥିଲାଗି ଆସିଛି, ଇଏ ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଆଉ ଆ ପୂର୍ବରୁ ଭ୍ଲଗ୍ ଯେଉଁ ମୁଁ ଦିଲ୍ଲୀରୁ ଓଡ଼ିଶା ଆସିଥିଲି ଆଉ ଲକ୍କିଙ୍କୁ କେତେ ସରପ୍ରାଇଜ୍ ଦେଇଦେଲି, ଗୋଟେ तरीके से ପ୍ରैंक ବି କରିଦେଲି ତାଙ୍କ ସାଙ୍ଗରେ। ସେ मतलब बहुत ज़्यादा ही ଚୌକି ଗଲେ ଦେଖିକି। मतलब ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, thank you so much. So ମୁଁ ଏଇଥିଲାଗି ବ୍ଲଗ୍ ଷ୍ଟାର୍ଟ କଲି କି ମୁଁ କେଉଁଥିଲାଗି ଆସିଛି। ଇଏ ଲୋକେସନଟା ମୁଁ ଆପଣମାନଙ୍କ ଆଗେ ଦେଖେଇ ଦେଉଛି, ରସୁଲଗଡ଼ରେ। ଇଏ ହେଲା ଆମର, ଦେଖାଉଛି ଇଏ କ'ଣ ଓପନ୍ ହେଉଛି, ମୁଁ ଭିତରୁ ଯାଇକି ଦେଖାଉଛି। ଆଉ ଇଏ ଲୋକେସନରେ ଅଛି। ଏଇଟା ଏଇଖିଣା ରେଡ଼ି ହେଉଛି, ନାଁ ହେରିକାର ସବୁ କିଛି ଚେଞ୍ଜ ହେବ। ଆଉ ଏଇଟା ଆମର ସେଲୁନ୍ ଓପନ୍ କରିଛୁ ଆଉ ସବୁ ଏଇଖିଣା କାମ ଚାଲିଛି। ଟିକେ ପୁରା ଅଲଗା ଟାଇପ୍ର ଡିଜାଇନ୍ ଟାଇପ୍ର ହେଇଛି। ଆଉ ଆମ ମ୍ୟାଡ଼ାମ୍ ଏଠି ବସିଛନ୍ତି। ଇଏ
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଇଏ ତ ମୋତେ ବହୁତ ବଡ଼ ସରପ୍ରାଇଜ ଦେଇଥିଲେ, ଏବେ ଆମେ ଦି ଜଣ ମିଶିକି ଆପଣଙ୍କୁ ସରପ୍ରାଇଜ ଦେଲୁ।
ସୋ କେମିତିଆ ଲାଗୁଛି ତମର ସେଲୁନ୍ ଓପନ୍ ହେବାକୁ ଯାଉଛି, ଓପନ୍ ହେବାର ଯାଉଛି, ତ ତମର ଫିଲିଂ କ'ଣ? ଆଉ ଆଗେ ସବୁଠୁ ଆଗେ ଆଡ୍ରେସଟା ଆଗେ କହିଦିଅ, ମୁଁ କହିପାରିନି, ମୁଁ ଭୁଲି ଯାଇଛି। ଗାଇଜ୍, ମୁଁ ଟିକେ ରହୁନି ଏଠି।
ଆମର ଆକ୍ଚୁଆଲି ଆମ ସେଲନ୍ ନାଁ ହେଉଛି first of all Make Shine Unisex Salon। ଆଉ ଆମର ଯେଉଁ ରସୁଲଗଡ଼ ବମିଖାଲ କେନାଲ ରୋଡ।
ରସୁଲଗଡ଼ ବମିଖାଲ canal road, plot number?
Plot number ହେଉଛି 166।
166।
ନିୟର ବାଇ ହନୁମାନ ଟେମ୍ପଲ। ଆଉ ଏପଟେ ଆମର ସାଇଡ୍ରେ ଅଛି ଯେଉଁ ତାରାତାରିଣୀ।
ତାରାତାରିଣୀ ଜିମ୍।
ତ ଆପଣଙ୍କୁ ବହୁତ ଇଜି ହେବ ଆସିବା ପାଇଁ। ଆଉ ଆମର 30ରେ ଯେହେତୁ ଓପନିଂ ଅଛି।
ତ ଆପଣମାନେ ଆମଠୁ ଏଠି କେବେ ବି ଆସିକି ମିଳିପାରିବେ। ମୁଁ ଆଭେଲେବଲ୍ ରହିବି, ଆମ ଲକ୍ଷ୍ମୀ ଆଭେଲେବଲ୍ ରହିବେ। ଆଉ ଇଏ ଆପଣମାନଙ୍କର ହିଁ ସେଲୁନ୍। କେବେ ବି ଆସନ୍ତୁ, ସର୍ଭିସ୍ ନିଅନ୍ତୁ। ଆପଣ ଆମ ନାଁ ନେବେ ୟା ଆମ ଥ୍ରୁରୁ ଯଦି ଆସିଲେ ତ
ଆମ ସବସ୍କ୍ରାଇବର ମାନେ, ଆମ ଫ୍ୟାମିଲି ମାନେ ଯଦି ଆସିବେ, ଆମେ ବହୁତ ଡିସକାଉଣ୍ଟ ବି ବହୁତ ଭଲ ରହିବ।
ବାସ୍। ବାସ୍ ବାସ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଇଖିଣା ବାସ୍ ରେଡି ହଉଛି।
ଆଉ କିଛି ବହୁତ ସାରା ଟିକେ କାମ ବାକି ଅଛି, ତାପରେ ଆମେ ପ୍ରପର तरीके से ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେଖିବୁ ସେଲନ୍। ଆଉ ନିଶ୍ଚିତ କମେଣ୍ଟରେ କହିବେ ସେଲନ୍ରେ କେମିତି ଲାଗିଲା।
କେମିତିଆ ଲାଗିଲା। ଆଉ ମୋର ଡ୍ରିମ୍, ମୋଠୁ ବହୁତ ବଡ଼ ଡ୍ରିମ୍ ହେଲା ଆଙ୍କର, ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ପୁରା ହେଉଛି। ଆଉ ମୁଁ ବହୁତ ଖୁସି ଅଛି, କାହିଁକି ସେ ବହୁତ ଖୁସି ଅଛନ୍ତି। ଆଉ ସେ ଏଇଥିଲାଗି ବି ଖୁସି ଅଛନ୍ତି କି ମୁଁ ଆସିଛି ବି।
ହଁ, ଇଏ मतलब ମୋତେ ଏମିତି ସରପ୍ରାଇଜ ଦେଲେ ନା, ମୁଁ ସେଇ ଟାଇମରେ ମାନେ ସକ୍ଡ, मतलब ମୋତେ ଲାଗିଲା ଗୋଟେ ସେକେଣ୍ଡ ପାଇଁ ମୁଁ ସ୍ୱପ୍ନ ତ ଦେଖୁନି, ବୋଲେ ଏ ଟାଇପ୍ର ମୋର ଫିଲିଙ୍ଗସ୍ ଥିଲା मतलब।
समझ रहे हो? समझ रहे हो आप? समझ रहे हो ना?
କ'ଣ କରିବି?
ଆସ, ଆମେ ଦେଖେଇବା। ତମେ ଆସ, ତମେ ଆସ, ତମେ ବୁଲିକି ଦେଖାଅ।
ଇଏ ତ ଆମର ହେଇଗଲା ରିସେପସନ୍, ସରି, ଇଏ ଆମର ରିସେପସନ୍ ଆଉ ଇଏ ହେଉଛି ଆମର ୱେଟିଂ।
ଏଇଟା ଆମର ରିସେପସନ୍।
ହଁ।
ଓକେ।
ଏଇଟା ହେଲା ଆମର ରାଘବଙ୍କ ସିଟ୍।
ଓକେ, ଏଇଠି ମୁଁ ବସିବି।
ଏଇଟା ହେଲା ଆମର
ତମ ଭାଇ ଏଇଠି ବସିବ।
ଆଉ ଏଇଟା ଆମର ହେଲା ମାନେ ୱେଟିଂ ପ୍ଲେସ୍।
ଏଇଠି ୱେଟିଂ, ଆପଣମାନେ ଆରାମସେ ଏଇଠି ବସିପାରିବେ। ଏଠି ଟିଭି ଲାଗିଛି, ଟିଭି ଦେଖିପାରିବେ। ଆଉ ଇଏ ଆମର ଏଠି ପୂଜା ହବ।
ଆଉ ଇଏ ହେଉଛି ଆମର କଟିଂ ସିଟ୍ ଗୁଡ଼ା।
ଟିକେ ଜୋର କହିବ।
ହଁ, ଇଏ ହେଉଛି ଆମର କଟିଂ ସିଟ୍। ତ ଏଠି ଆମର ହଁ,
କଟିଂ ସିଟ୍ ଏପଟରେ ବି ଅଛି ଆଉ ଏପଟରେ ବି ଚେୟାର ପଡ଼ିବ। ଆଉ ଇଏ ଟିକେ ଅଲଗା ଟାଇପ୍ର ଡିଜାଇନ୍ ହେଇଛି, ଆପଣମାନେ ଦେଖିପାରୁଥିବେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଟିକେ old and modern,
Modern, old and modern ଟାଇପ୍ର ଟିକେ ମିକ୍ସିଂ ଟାଇପ୍ର ଅଛି।
ମିକ୍ସିଂ ଅଛି, ବହୁତ ୟୁନିକ୍ ଅଛି। ଆପଣମାନେ ଆସିଲେ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଏପଟେ ବି ଅଛି ଆମର ତିନିଟା ସିଟ୍।
ଏପଟରେ ତିନିଟା ସିଟ୍, ୱାଓ!
କେତେ ବଢ଼ିଆ ଲାଗୁଛି ନା?
ବହୁତ ସୁନ୍ଦର ଦେଖାଯାଉଛି ନା?
ଆଉ ଇଏ ହେଲା ଆମର ପେଡିକ୍ୟୁର ସେକ୍ସନ।
ଓକେ।
ବାକି ତ ଆମର ସବୁ ଏବେ ରେଡି ହେଇନି, ହବ।
ଏଇଖିଣା ହଉଛି, କାମ ଚାଲିଛି ଆମର।
ଆଉ
ସେଇଥିଲାଗି ଟିକେ ଧୂଳି।
ସାମ୍ପୁ ସେକ୍ସନ।
ଶ୍ୟାମ୍ପୁ ସେକ୍ସନ ଏପଟରେ, ଓକେ।
ହଁ, ସାମ୍ପୁ ସେକ୍ସନ ବହୁତ ସୁନ୍ଦର ହେଇଛି ନା? କଲର କମ୍ବିନେସନ କେମିତି ଅଛି ମତେ କହିବେ।
ବହୁତ ସୁନ୍ଦର ଅଛି, ଲିଟରାଲି ମୁଁ କହୁଛି।
ଟିକେ ଚାଳ ଘର।
ଲାଇଟ୍ ଏରିକା ଜଳିବ?
ହଁ, ବହୁତ ସବୁ ଜିନିଷ।
ଆଉ ଇଏ ଆମର ଏପଟରେ ବୋଧେ ଏଇଟା ଆମର ଅଫିସ ରୁମ୍।
ଏପଟେ ଆମର ଅଫିସ ରୁମଟା।
ଆମେ କେବେ ମିଟିଂ କରୁ ତ ଏଇଠି।
ହଁ, ଏପଟେ।
ହଁ, ସେଟା ମୋର, ଏଇଟା ମ୍ୟାଡାମଙ୍କର ନା କଣ?
ହଁ, ନା, ଏଇଟା ହଉଛି ଆମ ମମି ବାପାଙ୍କର। ଏଇଟା ମମି, ବାପା, ନନା ସମସ୍ତେ।
ସମସ୍ତେ ଆସିବେ, ମାନେ ଆମର ଫ୍ୟାମିଲି ମେମ୍ବର ଏଇଠି ଆସିକି ବସିବେ, ଓକେ।
ଆଉ ଏଇଟା ହଉଛି ଆମର ଫଟୋ ସୁଟ୍ ପାଇଁ।
ଫଟୋ ସୁଟ୍ ପାଇଁ, ୱାଓ, ବହୁତ ସୁନ୍ଦର ଅଛି।
Hello gorgeous.
Hello gorgeous, hey gorgeous.
ହଁ, ଏଇଟା ଫଟୋ ଆଉ ଟିକେ ଯଦି ହବ ଆମେ କିଛି ଇଏ କରିବା। ଆଉ ବାକି ଏଇଟା ମତଲବ କିଚେନଟା ଅଛି।
ଏଠି ଆସିକି ଯୋଉ ଷ୍ଟାଫ ମେମ୍ବର ଲଞ୍ଚ ହେରିକା କରିପାରିବେ।
ଷ୍ଟାଫ ମାନେ ସବୁ ଲଞ୍ଚ ବଗେରା। ଆଉ ଏଇ ରୁମଟା ବି ଆମର ବନିବ। ଏପଟେ ଆଉ ଗୋଟେ ରୁମ୍ ଅଛି ବାକି।
ଏଠି କିଛି ବି ଆମେ ମତଲବ ଜିନିଷ ହେରିକା ରଖିବାକୁ ଷ୍ଟୋର ରୁମ୍ ଟାଇପ୍ କରିପାରିବୁ।
ଷ୍ଟୋର ରୁମ୍ ନାହିଁ, ଏଇଟା ଆମର ନେଲ୍ ଏକ୍ସଟେନସନ ହଉ ୟା ଫିର ଟାଟୁ ହଉ ୟା ଫିର ଅଲଗା କିଛି ରୁମ୍ ଆମେ ବନେଇବା ପ୍ଲାନ୍ ଅଛି।
ସୋ କେତେ
ଆଉ ଇଏ ହେଲା ଆମର ବ୍ରାଇଡାଲ ରୁମ୍।
ଏଇଟା?
ଇଏ।
ଓକେ, ୱାଓ।
ଇଏ ହେଲା ଆମର ବ୍ରାଇଡାଲ।
ଏଇଟା ଆମ ବ୍ରାଇଡାଲ ରୁମ୍।
ଏଇଟା ହେଲା ମୋ ଫେଭରାଇଟ୍ ପ୍ଲେସ୍ ବ୍ରାଇଡାଲ।
ମାନେ ମୋର ମେକଅପ୍ ଆର୍ଟିଷ୍ଟ ମ୍ୟାଡାମ ଜୀଙ୍କର ଏଇଟା ଫେଭରେଟ୍, ରାଇଟ୍?
ୟେସ୍, ଏଇଟା ଗୋଟେ ଚେୟାର ଅଛି।
ଆଉ ଏଟା ହେଲା ଆମର Facial, okay.
Facial. Facial. ଇଏ ହଉଛୁ ଆମେ।
ଇଏ ହଉଛୁ ଆମେ, ଆପଣଙ୍କ ଭାଇ, ଆପଣଙ୍କ ଭାଉଜ ନା? ଦେଖୁଛ?
ହଁ।
କେତେ ସୁନ୍ଦର ଲାଗୁଛୁ ଆମେ।
है ନା ୟୋ।
ସୋ କେମିତିଆ ଲାଗିଲା ଆପଣମାନଙ୍କୁ ଆମ ସେଲୁନଟା, ନିଶ୍ଚୟ ଜଣେଇବେ। ଆଉ
ଆଉ ଇଏ ମାନେ ଗୋଟେ ଜିନିଷ କହିବି ନା, ମାନେ ମୁଁ ଏତେ ଖୁସି ଅଛି ନା, ମାନେ ଡବଲ ଡବଲ ଖୁସି। ଏକ ତ ଇଏ ମାନେ ଅନଏକ୍ସପେକ୍ଟେଡ ଗିଫ୍ଟ ଯୋଉ କଥା ନି, ସରପ୍ରାଇଜ, ମୁଁ ଭାବି ହିଁ ନଥିଲି କି ଇଏ ଏମିତି କରିବେ ବୋଲି। ଇଏ ମତେ କହିଥିଲେ।
ତାଙ୍କର ନା ବହୁତ ଇଚ୍ଛା ଥିଲା। ମତେ ବହୁତ ଟାଇମରୁ ସେ ମତେ କହନ୍ତି କି ମୋର ଏମିତି ସରପ୍ରାଇଜ, ଅବଭିୟସଲି ୟାର।
ଇଏ ମତେ କହିଲେ ମୁଁ ଆସିପାରିବି ନା, ମୋର ମୁମ୍ବାଇ ମୁଁ ଅଫିସ କାମରେ ଯିବି। ସୋ ମୁଁ କହିଲି ୟାର, ବହୁତ ମନ ଦୁଃଖ ହେଇଯାଇଥିଲା। ଫିର ମୁଁ କହିଲି ୟାର, ଯେହେତୁ ଓପନିଂ ପାଖକୁ ଆସିଗଲାଣି, କ'ଣ କରିବି? ବହୁତ ଅପସେଟ୍ ଥିଲି। ବଟ୍ ମୁଁ ଶୋଇଥିଲି ଯେତେବେଳେ ଏମିତି ଜିନିଷ ହେଇଗଲା ନା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। Thank you.
Thank you କହିବ।
ନା, ଗୋଟେ ଜିନିଷ ଆସେ ନା କି ଏତେ ସପୋର୍ଟ କରୁଥିବାରୁ।
ସପୋର୍ଟ ଅବଭିୟସଲି ୟାର। ଦେଖ, ସପୋର୍ଟ କାହାକୁ କରନ୍ତି? ଆକୁ। ଆଉ ମୋର ଇଏ ହେଲା ଇଏ। ସୋ ଚାଲ, ସେଠି ବସିକି ଆମେ କଥା ହବା। ଆଉ ଯୋଉ ତମର ମନରେ ଅଛି, ତମକୁ କେତେ କଷ୍ଟ ଲାଗିଲା ଏଠି ପର୍ଯ୍ୟନ୍ତ ପହଞ୍ଚିବାକୁ, କେମିତି ଆସିଲ, ସବୁ ଜିନିଷ କହିବ ହେ।
ଆରେ ହଁ, ମଞ୍ଜିଲ ନା ବହୁତ ଥିଲା, ବହୁତ କଷ୍ଟ କରିଥିଲା। ଏତେ ସାରା ଏକ୍ସପିରିଏନ୍ସ ନେଲି, ଏତେ ଜବ୍ ଲାଇନରେ ଥିଲି, ଜବ୍ କଲି, ଦେଖିଲି ସବୁ ଜିନିଷ କେମିତି କ'ଣ ଇଏ वो।
2,000 years later.
ତ ଗାଇଜ୍, କାଲି ଆମେ ଭ୍ଲଗ୍ ସୁଟ୍ କରିଥିଲୁ ଆମ ସେଲୁନ୍ର। ଆମେ ବହୁତ କିଛି କଥା ହେବାର ଚାହୁଁଥିଲୁ, ବଟ୍ କାଲି ଇଣ୍ଟରଭ୍ୟୁ ଦେବାକୁ ବହୁତ ପିଲା ଆସିଲେ, ତ ସେ ବି ବିଜି ହେଇଗଲେ, ମୁଁ ବି ବିଜି ହେଇଗଲି। ତାପରେ ଆମେ ଆହୁରି ସେଲୁନ୍ର ବି କାମ କରୁଥିଲୁ। ସେଇଥିଲାଗି ଆଜି ନୂଆ ଇଏ ଯେଉଁ ଫ୍ରେଶ୍ ଗେଟଅପ୍ ଦେଖୁଥିବେ, ନେକ୍ସଟ ଡେ ଆମେ ଭ୍ଲଗ୍ ସୁଟ୍ କରୁଛୁ, because କାଲି ଭ୍ଲଗ୍ ସୁଟ୍ ହିଁ କରିପାରିଲୁନି। ଆପଣମାନେ ଜାଣିଛନ୍ତି କିଛି ବିଜନେସ୍ ଓପନ୍ କଲେ କେତେ ବିଜି ହେଇଯାଏ। ବଟ୍ ଷ୍ଟିଲ୍ ମୁଁ ଭାବିଲି କି ଆପଣମାନଙ୍କୁ ସବୁ ଡିଟେଲ୍ ଦେଖାଏ ଆଉ କହେ। ସୋ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ କିଛି କାମରୁ। କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ବା ସେଇ ଆଣିବାକୁ କିଛି ସାମାନ। ଆକ୍ଚୁଆଲି କିଛି ସାମାନ କିଣିବାର ଅଛି, ତ ସେଇ ସାମାନଟାକୁ ଆଣିବାର ଅଛି।
ସୋ ଗାଇସ୍, ସେ ବି ଯେମିତିକି ଜାଣିନାହାନ୍ତି ଆମେ କେଉଁ ଜାଗାକୁ ଯାଉଛୁ। ଆଉ ଆମେ ଯାଉଛୁ ସେ ଜାଗା ମୁଁ କହିବି ପରେ, ଆଉ କେଉଁଥି ଲାଗି ଯାଉଛୁ ସେ ବି ମୁଁ କହିବି ପରେ।
ଗୋଟେ ଜାଗାକୁ।
ତାଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ଆଉ
ଖରା ବହୁତ ହଉଛି।
ତାଙ୍କ ପାଇଁ ସରପ୍ରାଇଜ୍ ଅଛି। ସୋ ଏବେ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ ଗୋଟେ ଜାଗାକୁ। ଆଉ କୋଉଠି ଯାଉଛୁ, କୋଉଥିଲାଗି ଯାଉଛୁ ସେ ବି। ତାପରେ ଆମେ ଫେର ସେଲୁନ୍ ଯିବୁ, ସେଲୁନ୍ରେ ବି କଥା ହେବା ସବୁ ବିଷୟ। କାଲି ଓପନିଂ ହେବ, ତ ମୁଁ ଭାବୁଛି ଆକୁ ଜଲ୍ଦି ସେ ଜଲ୍ଦି
ଆଉ ନିଶ୍ଚିନ୍ତ ଜଣେଇବେ ସେଲୁନଟା କେମିତି ଲାଗିଲା।
କେମିତି ଲାଗିଲା, ଆପଣମାନେ ଭିଜିଟ୍ ଜରୁର କରିବେ। ଆମେ ସେଇଠି ହିଁ ମିଳିବ ଆପଣମାନଙ୍କୁ ବାସ୍।
ସବୁବେଳେ ଦେଖା ହବା।
ସବୁବେଳେ ଦେଖା ହବା। ତ ଏବେ ଆମେ ବାହାରୁଛୁ, let's go. So guys, ଆମେ ଆସିସାରିଲୁନି ଯୋଉଠି ଆଙ୍କୁ ମୁଁ ଆଣିଥିଲି, କହୁଥିଲା କି ସରପ୍ରାଇଜ୍ ଦେବାକୁ କିଛି। ଆଉ ଇଏ ବି ଟିକେ ଜାଣି ଯାଇ ସାରିଲେନି କହୁଥିଲା କି ମୁଁ ଆଣିଛି। ଆମ ବ୍ୟାକ୍ ସାଇଡ଼୍ ଅଛି ମାନସ ଭାଇଙ୍କର ସପ୍, ଫୋନ୍ର ସପ୍। ତ ଇଏ ଏବେ ପଚାରୁଛନ୍ତି, ଏଠି କାହିଁକି ଆଣିଛ ମୋତେ?
ଏଠି କାହିଁକି ଆଣିଛ ମତେ?
ଏଠି କାହିଁକି ଆଣିଛ ମୋତେ? ତମକୁ ଗୋଟେ ଜିନିଷ ଦେବାକୁ ଆଣିଛି।
କ'ଣ?
ତମେ ଚାଲ ଦେଖିବ କ'ଣ।
ଏ ଲୋକେସନଟା କୋଉ ଲୋକେସନ?
ତମକୁ କ'ଣ ଦରକାର? ତମକୁ ଏତେ ଦିନରୁ କ'ଣ ଦରକାର ଥିଲା? ତମେ କହୁଥିଲ କ'ଣ ଦରକାର ଥିଲା କହୁନା?
ତମେ କିଛି ଦିଅ ନା।
ତାଙ୍କୁ କିଛି ଦରକାର ଥିଲା ଆଉ ସେ ମୁଁ ଯାଉଛି, ଆପଣମାନଙ୍କୁ ବି ଦେଖେଇବି। ତ let's go, ଭିତରକୁ ଯିବା ଯିବା, let's go, ଚାଲ। ତ ଆମେ ଯାଉଛୁ ଡିଜିଟାଲ ହାଉସ୍। ସେଠି କ'ଣ ଆଣିବାକୁ ଯାଉଛୁ?
ମୁଁ ଏପର୍ଯ୍ୟନ୍ତ ଜାଣିନି।
ଆରାମସେ ଆରାମସେ।
କ'ଣ ଆଣିବାକୁ ଯିବା?
ଯାଉଛୁ ଡିଜିଟାଲ ହାଉସ୍, ସେଠି ଗୋଟେ କାମ ଅଛି ଆଉ ମିଟିଂ ଅଛି।
ଏ ସପ୍ ବହୁତ ଫେମସ୍ ସପ୍।
ହଁ।
ସମସ୍ତେ ଜାଣିଛନ୍ତି ଏ ସପ୍ ନା?
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଆସନ୍ତି ବି। ଆଉ ଆମେ ଯାଉଛୁ, ଭାଇଙ୍କଠାରୁ କାମ ଅଛି କିଛି। Let's go. So guys, ଦୋକାନ ଭିତରେ ଆମେ ପହଞ୍ଚି ସାରିଲୁନି ଆଉ ଆମେ ୱେଟ୍ କରୁଛୁ ମାନସ ଭାଇର। ସେ ଲଞ୍ଚ କରିବାକୁ ପଳେଇ ଯାଇଛନ୍ତି, ଲଞ୍ଚ କରିବାକୁ ପଳେଇ ଯାଇଛନ୍ତି ସେ। ସୋ
ଦେଖ, କଥା କହିପାରୁନାହାନ୍ତି।
କଥା କ'ଣ, ଗୋଟେ ଜିନିଷ ପକେଇଥାନ୍ତି, ପକେଇ ପାରିଲି ନା, କନଫ୍ୟୁଜ୍ ହେଇଗଲି। ସେଇ କଥାରେ ସେତେବେଳେ ହସୁଛନ୍ତି, ମୋ ମଜାକ ଉଡ଼ଉଛନ୍ତି। ତମେ କେଉଁ ଫୋନ୍ଟା ନେବା କି କୁହ? କହୁଥିଲା କି ଆସୁଛ ଏଠି, କେଉଁଟା ନେବ? 15, 16, 17, 18, 19, 20, 21, 22, 23, 24।
ମୁଁ ନେବି 20, है ନା? ଏବେ ତମେ ଦିଅ।
20 ନେବ ତ ୱେଟ୍ କର ଫେର।
କେତେ ବର୍ଷ?
ଯେବେ 20 ଆସୁନି।
ନମସ୍କାର।
ହଉ ହଉ, ଆଉ ତୋର କ'ଣ କାଲି ଓପନିଂ ବା?
ହଁ, ତମେ ଆସିବ।
ଭଲରେ
ଆସିବ।
ତାର ଲଗଇନ୍ ଏପର୍ଯ୍ୟନ୍ତ କାହିଁ କରିନଥିଲୁ?
ଦରକାର ତୁମକୁ? ସେ ଦେଖ।
ଯାହା ଚୁଜ୍ କରିବ।
ସେ କହିଛନ୍ତି କି ୟେଲୋ ବି ଅଛି, ଗ୍ରୀନ୍ ବି ଅଛି, ହ୍ୱାଇଟ୍ ବି ଅଛି, ପିଙ୍କ ବି ଅଛି, ବ୍ଲାକ୍ ବି ଅଛି। ତମକୁ କୋଉଟା ଦରକାର?
ତମେ ଯାହା ଚୁଜ୍ କରିଦେବ ସେଟା।
ତମେ ୟେଲୋ ୟା ନହେଲେ ପିଙ୍କ, ୟେଲୋ ନହେଲେ ପିଙ୍କ, ଏଇ ଦୁଇଟା ଭିତରୁ ଗୋଟେ ଦେଖ ଆଉ ନା କ'ଣ? ତାପରେ ଆମେ ଭାଇଙ୍କୁ କହିବା।
ଭାଇଙ୍କୁ କ'ଣ କହିବା?
ହେଁ?
ଭାଇଙ୍କୁ କ'ଣ କହିବା?
ଡିସକାଉଣ୍ଟ ଦେବେ, ଡିସକାଉଣ୍ଟ ଦେବେ ନା? ଡିସକାଉଣ୍ଟ ଦେବେ ନା। ଆଉ କନଫର୍ମ କରିକି ନେଇ ଆସିକିନି ଏଠି 16 ଦେଖିଲେ।
ଉଠେଇଛି।
16 ଦରକାର ତମକୁ? ମୋର ଆଉ ମୋର ଆମର ଭିଡ଼ିଓ ସୁଟ୍ କରାଉଛନ୍ତି ମାନସ ଭାଇ। ସପ୍କୁ ଆସିଛୁ ତ ସେ କହିଲେ ଗୋଟେ ଭିଡ଼ିଓ ସୁଟ୍ କରିବେ। ତ ଆମେ ସେ ଆପଣମାନେ ଯାଇକି ତାଙ୍କ କାହା ଦେହରେ ପଡ଼ିବ ଡିଜିଟାଲ, ହଁ, ମାନସ ଭାଇଙ୍କ ଆଇଡ଼ିରେ ପଡ଼ିବ, ଆପଣମାନେ ଦେଖିପାରିବେ ନା କ'ଣ? ସୋ ଗାଇସ୍, ଫାଇନାଲି ତାଙ୍କ ପାଇଁ ଫୋନ୍ ନେଇ ଆସିଲି ମୁଁ। ଏବେ ତାଙ୍କୁ ଦେଇ କେମିତି ଦେଖିବା ତାଙ୍କର। ଆଉ ଏତେ ୱେଟ୍ କରି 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 କେତେବେଳୁ ୱେଟ୍ କଲୁନି, ଏବେ ଯାଇକି ଫାଇନାଲି ତାଙ୍କର କନଫର୍ମ ହେଲା ସବୁ କିଛି, କୋଉ ରଙ୍ଗ ଦରକାର, କେତେ ଜିବି ଦରକାର, ସବୁ କିଛି।
ତୋର ତାପରେ ତୋର।
ଦେଖନ୍ତୁ।
ତାକୁ ଖୋଲିଲୁ ନା? So finally,
Finally, finally.
finally ତାଙ୍କୁ ତାଙ୍କର ଆଇଫୋନ୍ ମିଳିଗଲା। ଏବେ ସେ ବହୁତ ସାରା ରିଲ୍ ବନେଇବେ, ବହୁତ ସାରା ଭିଡ଼ିଓ ବନେଇବେ। ଏବେ ମୋତେ ବ୍ଲଗ୍ ବନେଇବା ପାଇଁ କମ୍ପ୍ଲେନ୍ କରିବେ ନା ବିଲକୁଲ ବି ନା। ଫାଇନାଲି ମ୍ୟାଡ଼ାମଙ୍କର ଫୋନ୍ ତାଙ୍କୁ ମିଳିଗଲା ଆଉ ଓପନିଂ ହେଇଗଲା ଫୋନ୍ର। ଆଉ ଓପନ୍ ଭିଡ଼ିଓ ଆପଣମାନେ ଯାଇକିନି ଦେଖିପାରିବେ ମାନସ ଭାଇଙ୍କ ଡିଜିଟାଲ ହାଉସ୍ରେ।
ଡିଜିଟାଲ।
ଠିକ ଅଛି, ମାନସ ଭାଇଙ୍କର ଡିଜିଟାଲ ହାଉସରେ ମ୍ୟାଡ଼ାମ ଓପନ୍ କରିଛନ୍ତି ତାଙ୍କ ଫୋନ୍, ସେ ଦେଖିପାରିବେ ଆପଣମାନେ ଯାଇକି। ଠିକ ଅଛି।
ହଁ, thank you.
କେମିତିଆ ଲାଗିଲା? ଭଲ ଅଛି? ଖୁସି?
ବହୁତ।
ସେ ବହୁତ ଖୁସି ହେଇଯାଇଛନ୍ତି। ଖୁସି ତ? ତୋର ଟାଇମ୍ ଆସିଗଲା ଗାଇସ୍। ଓଇ, ଖାଇଦିଅ।
ତମେ।
ତମେ ଦଉନା। ଫାଇନାଲି ମିଳିଗଲା ମ୍ୟାଡ଼ାମକୁ phone.
Yes.
Happy, happy, so much happy.
So much happy. Thank you.
Manas ଭାଇ ଆମକୁ ଗିଫ୍ଟ ଦେଇଛନ୍ତି ଆଉ ଏଇଟାକୁ ତ ଚାର୍ଜରରେ ପଛରେ ଲଗେଇକି ଆଉ ଏଇଟା ପାୱାର ବ୍ୟାଙ୍କ ଦେଇଛନ୍ତି। ତ thank you so much Manas ଭାଇ। ନା କ'ଣ ଦେଖ, ଗିଫ୍ଟ ବି ଦେଇଛନ୍ତି।
Thank you.
ଖୁସି ତ?
ବହୁତ ଖୁସି ତ।
ବହୁତ ଖୁସି, ମୁଁ ବି ବହୁତ ଖୁସି। ଏଇଟା ବଢ଼ିଆ କାମ କରିବ। ଦିନ ମାନେ ମ୍ୟାଡ଼ାମଙ୍କ ଫୋନ୍ ପାଇଁ ପୁରା ଦିନ।
ହଁ ୟାର, ଆଜି ଏତେ ସାରା କାମ ଅଛି, ଚାଲ ଜଲ୍ଦି।
ଏବେ ଜଲ୍ଦି ଜଲ୍ଦି ଯିବା। ହେଇନିଅ, ଧର ତମର gift. Let's go.
You and I love you so much.
I love you so much. ଏବେ ଆମେ ଆସିଛୁ ବ୍ୟାନର ପାଇଁ, ଜାଗାରୁ ବ୍ୟାନର ବନେଇବୁ ଆମ ସେଲୁନ୍ ପାଇଁ। ସୋ ଡିଜାଇନ୍ ମ୍ୟାମ୍ ଭାବୁଛନ୍ତି କେମିତିଆ ଡିଜାଇନ୍, ତ let's C କେମିତିଆ ଡିଜାଇନ୍ ଆସୁଛି। ଆଉ ଆପଣମାନେ ବି ଏଇଠି ଆସିପାରିବେ। ଏ ଜାଗା ନା କ'ଣ?
ଏଇଟା ବାପୁଜୀ ନଗର।
ବାପୁଜୀ ନଗର ଆଉ ଲେନ୍ ନମ୍ବର 8ରେ। ସୋ ଆପଣ
ନାଁଟା କ'ଣ?
ଆଲବି ପ୍ରିଣ୍ଟର୍ସ।
ଆଲବି ପ୍ରିଣ୍ଟର୍ସ, ଏଇଠି ଆସିପାରିବେ। ବହୁତ ବଢ଼ିଆ, ମାନେ ଯୋଉ ଯେମିତିଆ ଟାଇପ୍ର ଆପଣଙ୍କୁ ଯେମିତିଆ ଟାଇପ୍ର ଡିଜାଇନ୍ ଦରକାର, ମଡ଼େଲ ଯେମିତିଆ ବି ଟାଇପ୍ର। ହଁ, ଆଉ ଆପଣ ଯଦି ଆମ ନାଁ ନେଇକି ଆସିବେ ତ ଡିସକାଉଣ୍ଟ ବି ଦେଇଦେବେ ସେ, ନା କ'ଣ? ଚାଲ ଦେଖିଦିଅ ଡିଜାଇନ୍ କେମିତିଆ ବନେଇବେ।
ହଁ।
ଫାଇନାଲ୍ କରେଇଲୁ। ହଁ, ଏଇଟା ହଁ, ଏଇଟା ଭଲ ଅଛି।
ୟେଲୋ ଲାଇଟ୍। ଭଲ ଅଛି।
है ନା? ଫାଇନାଲି ମ୍ୟାଡ଼ାମର ପସନ୍ଦର।
ସେଇ କଲର୍ ଚେଞ୍ଜ ସେଇ କଲର୍ ଥିଲା ନା?
କୋଉ କଲରଟା ରାଘବ?
ୟେଲୋ ରଖିବେ ନା?
କୋଉଟା? ସେଇ ୟେଲୋ ହିଁ ରଖନ୍ତୁ, ଏଇଟା ଭଲ ଲାଗୁନି।
ଶାର୍ଟଟା ମ୍ୟାଚ୍ କରୁଛି।
ପୁରା ଦିନ ବିଜି ହେଇସାରିଲା ପରେ ଲକି କହିଲେ ତାଙ୍କୁ କିଛି ଖାଇବାର ଅଛି, ତ ମୁଁ ଭାବିଲି ତାଙ୍କ ପାଇଁ ଚିକେନ୍ ନେଇଯାଏ। ଆଉ ଏଇ ବାପୁଜୀ ନଗରରେ ଫେଭରେଟ୍ ମୋର ବି ପ୍ଲେସ୍ ଆଉ ତାଙ୍କର ବି। ପୁରା ଦିନ ଥକି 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 ଏବେ ଆମେ ଆସିଲୁ, ଆମର ବୋର୍ଡ଼ ଲଗା ହବ।
ଫାଷ୍ଟ ଇଏ ଥିଲା ଉପବାସ।
ପୁରା ଉପବାସ ଥିଲା, କିଛି ବହୁତ କିଛି ଖାଇଛୁ, କିଛି ଖାଇନୁ, ବହୁତ କିଛି। ସୋ ଆମେ ବୋର୍ଡ଼ ପାଇଁ ଆସିଛୁ, ଏବେ ବୋର୍ଡ଼ ଗୋଟେ ଲଗା ହବ। ଆଉ ଏଇ ଜାଗାକୁ ଆସିଛୁ, ସେଠି ଥୁଆ ହେଇଛି ଯେଉଁ ନାଁଟା ଲେଖା ହବ, ତାର ସବୁ ୱାର୍ଡ଼ସ୍ ଗୁଡ଼ା। ଆଉ ମ୍ୟାଡ଼ାମ୍ ପୁରା ଥକି ଯାଇସାରିଲେନି, କିନ୍ତୁ ଫେର୍ ବି ବିଲକୁଲ ଚମକୁଛନ୍ତି। ଆଉ ଏବେ ଆମେ ଦେଖୁଛୁ ଯଦି ରାତି ଭିତରେ ଲାଗିପାରିବ, କାହିଁକି ଟ୍ରାଏ କରୁଛୁ କି ଆମେ ରାତି ଭିତରେ ଲାଗିଯାଉ, ତ କାଲି ସମସ୍ତେ ଯେତେବେଳେ ସୁଟ୍ ୱୁଟ୍ କରିବେ, ସମସ୍ତେ ଆସିବେ, ତ ସେ ଜିନିଷଟା ଭଲ ହେଇକି ଦେଖାଯାଉ। କମ୍ପ୍ଲିଟ୍ ହେଇନି କାମ, କାମ ଚାଲିଛି, କ'ଣ କରିବା, ବହୁତ ଜଲ୍ଦି ଜଲ୍ଦି ସବୁ କିଛି ହେଇଗଲା। ସୋ ଏବେ ଆମେ
ବହୁତ ଖୁସି ଅଛୁ, ବଟ୍ ପୁରା ଦିନ ଏପଟ ସେପଟ ହେଇକି ଥକାନ ହେଇଗଲାଣି ମାନେ।
ଥକାନ ହେଇଗଲାଣି।
ମୁଁ ଏତେ ଖୁସି ନା କ'ଣ କହିବି, ମୋ ପାଖରେ ୱାର୍ଡସ୍ ନାହିଁ। ମତଲବ ଥାଏ ନା, ବହୁତ ସାରା ଜିନିଷ ମନରେ ଆସେ କହିବା ପାଇଁ, କିଛି କହିହୁଏନା। ବାସ୍ ମୋ ଫିଲିଙ୍ଗସ୍ ହେଉଛି ସେଇଭଳିଆ। ଏକ ତ କାଲି ଓପନିଂ ଅଛି, ମାନେ ଏତେ ବଡ଼ ଦିନ ମୋ ପାଇଁ, ମତଲବ ଆମ ପାଇଁ ଏତେ ବଡ଼ ଦିନ। ମତଲବ ମୁଁ ଏତେ ବର୍ଷରୁ ଭାବିକି ରଖିଥିଲି ସେଇ ଜିନିଷଟା ମତଲବ କରିବା ପାଇଁ, ଆଜି ସେଇଟା ହେବାକୁ ଯାଉଛି। ବୁଝିପାରୁଥିବେ କେତେ ଫିଲିଙ୍ଗସ୍, ମତଲବ କେତେ ଖୁସି है ନା, ବଟ୍ ମୁଁ କହିପାରୁନି କିଛି।
ଖୁସି ଅଛି। ସେ କିଛି କହିପାରୁନାହାନ୍ତି, କହିପାରୁନାହାନ୍ତି, କହି କହିକି ବହୁତ କିଛି କହିସାରିଲେଣି। ତ ଏବେ ଆମେ ସେଠି ଥୁଆ ହେଇଛି, ତାକୁ ନେଇକି ଯିବୁ ଆଉ ଲଗା ହବ, ତ ସେ ବି ଦେଖେଇବା ନା କ'ଣ?